Hi friends, welcome to my channel. ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ। ଟାଇମ୍ ଆସିକି କେତେ? 1 ହେଲାଣି। ସେଥିପାଇଁ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ କହିନି, କିନ୍ତୁ ଆପଣମାନେ ଭିଡ଼ିଓ ତ ଦେଖିବେ ଗୁଡ଼୍ ମର୍ଣ୍ଣିଂ ମର୍ଣ୍ଣିଂରେ ନା, 8ଟା ଦେଖିବେ। ତେଣୁ ମୋର ମର୍ଣ୍ଣିଂ ଏବେ ନାହିଁ, ଆଫ୍ଟରନୁନ୍ ହେଇସାରିଲାଣି। ତେଣୁ କ'ଣ ପାଇଁ ଏତେ ସମୟ ଯାକେ ମୁଁ ମାନେ ଭିଡ଼ିଓ ଅନ୍ କଲି? ଆକ୍ଚୁଆଲି ମୋବାଇଲଟା ରହିଯାଇଥିଲା ହବିଙ୍କ ହାତରେ। ସକାଳୁ ସେ ମୋବାଇଲ ଧରିକି ମୋର ବସିଛନ୍ତି, କ'ଣ ଟିକେ ମୋବାଇଲରେ ପ୍ରୋବ୍ଲେମ୍ ଅଛି, ତେଣୁ ସେଇଥିପାଇଁ। ଆଉ ଯେଉଁଟା ମୋତେ ୟୁଟ୍ୟୁବ୍ ପାଇଁ ବି ପ୍ରୋବ୍ଲେମ୍ ହେବ ଅପଲୋଡ଼ ହେରିକା କରିବା ପାଇଁ, ତେଣୁ ସେଇଥିପାଇଁ ସେ ଟିକେ କ'ଣ ସେଟିଂ ଫେଟିଂ କରୁଥିଲେ। ଆଉ ଏବେ ରୋଷେଇ ବି ସରିନି। ଆଜି ଆକ୍ଚୁଆଲି କ'ଣ ସକାଳୁ କାଲି ରାତିରୁ ଲାଇନ୍ କଟିଥିଲା, ପାଣି ସରିଯାଇଥିଲା। ରୋଷେଇ ପାଇଁ ପାଣି ଥିଲା ଅବଶ୍ୟ, କିନ୍ତୁ ରୋଷେଇ ତ କରିନଥିଲି। କିନ୍ତୁ ସକାଳର ନିତ୍ୟକର୍ମ ଭଲରେ ସରିନଥିଲା, ମାନେ ଘର ପୋଛାପୋଛି ଆଉ ବାଲକୋନି ଧୁଆଧୁଇ, ସେ ପାଣି ଅଳ୍ପ ଥିବାରୁ ତେଣୁ ଗାଧୁଆ ପାଧୁଆ ସରିଯାଇଥିଲା ଆଉ ମାନେ ଘରର ସଫାସୁତୁରା ହେଇନଥିଲା। ତେଣୁ ଏବେ ସାଫ ସଫାଇ କଲି। ତାପରେ ଭାତ ଅଲରେଡ଼ି ହେଇସାରିଲାଣି, ଡାଲି ବି ବନ୍ଦ କରିଦେଇଛି। ଟିକେ ଚିପ୍ସ କରିବା, ଶାଗ କରିବା, ଆଉ କ'ଣ ହେଉଛି, ବଡ଼ି, ଟମାଟୋ ସବୁ, ବାଇଗଣ ଗଡ଼େଇ ଦେଲେ ତାକୁ ଚକଟା ଚକଟି କରିକି ଖାଇବା। ଟାଇମ୍ ଅଲରେଡ଼ି ହେଇସାରିଲାଣି, ଯାହା ଆଉ 15-20 ମିନିଟ୍, 20 ମିନିଟ୍ରେ କରିବାର ଅଛି, ହେଇଯିବ। ଖାଲି ଡାଲି ଛୁଙ୍କ ଦେବି ଆଉ ଚିପ୍ସ ଟିକେ ଯାଉଛି ଗୋଳେଇ ଦେବି, ତାକୁ କରିବି। ତେଣୁ ଏମିତି କଥା। ଆଉ ଚାଲନ୍ତୁ ତେବେ କ'ଣ କ'ଣ କରୁଛି ଆପଣମାନେ। କ'ଣ କ'ଣ ଲଗେଇଛ? ମୁଁ ଲଗେଇ ଦେଇଛି। ତାଙ୍କର ଆକ୍ଚୁଆଲି ମୁଣ୍ଡରେ ଉପି ହେଇଛି, ତେଣୁ ଆଲୋଭେରା ଟିକେ ଆଉ ଲେମ୍ବୁ ଟିକେ ମୁଣ୍ଡରେ ଘଷି ଦେଇଛି। କେବେ ଲଗାନ୍ତିନି, କିନ୍ତୁ ମୁଁ ଜବରଦସ୍ତି ଲଗେଇ ଦେଇଛି। ହଁ, ଚାଲୁଛି ଯେ। ହଁ, କ'ଣ ନା ଦି ବେଶୀ ପକେଇ ଦିଅ।
କାଲି କ୍ଷୀର କ'ଣ କଲ?
ଅଛି ଫ୍ରିଜରେ।
ଛେନା କେତେ ଅଛି?
ଅଛି ତମ ଛେନା।
ଖରାପ ହେଇଯିବ।
ଖରାପ ହବନି, କାଲିଠୁ ଲାଇନ୍ ନାହିଁ ଯେ ଖରାପ ବି ହେଇପାରେ, କହିବି ହବନି। କ୍ଷୀର ବି କ'ଣ ହେଇଯିବ ମୁଁ ଜାଣିନି, ତାହେଲେ ତାକୁ ଛେନା ଛିଡ଼ାକୁ ପଡ଼ିବ।
ହଉ, ଆଗ ଟିକେ ହେଇଯାଉ, ଥଣ୍ଡା ହେଇଯାଉ।
କ'ଣ ଏଇ କ୍ଷୀର?
ଫ୍ରିଜରେ ଥଣ୍ଡା ହେଇଯାଉ, ତାପରେ କାଢ଼ିବ।
ଓକେ। ଫ୍ରିଜରେ କ୍ଷୀର ବହୁତ ଅଛି। କ'ଣ ପଡ଼ିଗଲା? ଡାଲି ଫ୍ରିଜ୍ ଅଛି, ମାନେ ଫୁଟା ଡାଲି ସିଝେଇକି ରଖା ହେଇଛି, ତାକୁ ପକେଇଦେବା। ଦେଖ, କ୍ଷୀର ଛେନା ତିନିଟା ଜାଗାରେ ଅଛି। ଆଉ ହବିଙ୍କର କାମ ସେ ଛେନା ଛିଡ଼େଇକି ତାଙ୍କ ଛେନା ତରକାରୀ କରିବେ। ଆଉ ଛେନା ତରକାରୀ ଆକ୍ଚୁଆଲି ଭଲ କରନ୍ତି, ଥରେ କରିଥିଲେ, ଖାଇଥିଲି, ଭଲ ଲାଗୁଥିଲା। ଆଉ ଏଠି ଦେଖନ୍ତୁ, ମୁଁ ଆକ୍ଚୁଆଲି କଡ଼େଇରେ ଧରିକି ଆସିଛି। ଯେଉଁଟା ମୁଁ ବାଉଲରେ କାଟେ, ସେଇଟା ଆକ୍ଚୁଆଲି ଟିକେ ଅପରିଷ୍କାର ହେଇକି ପଡ଼ିଛି, ଧୁଆ ହେଇନି। ତେଣୁ ଏଠି କଡ଼େଇରେ ଅଲରେଡ଼ି କଲରା ଆଉ ଝୁଡ଼ୁଙ୍ଗ ଆଉ ଆଳୁ ଧୋଇ ଧାଇକି ସବୁ ଆଣିଛି ଭାରି। ଆଉ ତାକୁ ଟିକେ ଛୋଟ ଛୋଟ କରିକି କାଟିଦେବି, ତାପରେ ଆମେ ଚିପ୍ସ ପାଇଁ ଗୋଳେଇ ଦେବା। ମୁଁ ଶାଗ ଧୋଇନି, ଧୋଇ ସାରିଲା ମାନେ ଚିପ୍ସ କରିସାରିଲା ପରେ ଗରମ ଗରମ ଶାଗ ଭାଜିଲେ ଖାଇବ। ଆଉ ହବି ମଧ୍ୟ ଖାଇନା, ଗାଧୋଇ ନାହାନ୍ତି। ସେ ଗାଧୋଇବା ପାଇଁ କହିଲେ, କିନ୍ତୁ ମୁଁ କହିଲି ଟିକେ ମୁଣ୍ଡରେ ଯେଉଁଟା ଲଗେଇଛୁ ଟିକେ ଯେମିତି ହେଲେ 15-20 ମିନିଟ୍ ରହିଯାଉ। ଆଉ ସେ ସେମିତିରେ କେବେ ଲଗାନ୍ତିନି। କ'ଣ ପାଇଁ ଦେଇଛି ତାଙ୍କ ଆକ୍ଚୁଆଲି ଚୁଟି ମଝି ସାମ୍ନା ତକ ପୁରା ଦେଖିଲି ଯେତେବେଳେ ଉପି ହେଇଯାଇଛି ବହୁତ ଜୋର। ମୁଁ କହିଲି କେମିତି ମାନେ ମୁଣ୍ଡଟା କୁଣ୍ଡେଇ ହେଉଛି, କୁଣ୍ଡେଇ ହେଉନି କେମିତି? କହିଲେ କ'ଣ କଲେ ଯିବ? ମୁଁ କହିଲି ଲଗେଇଦେବେ। ଆଉ ସେ ଏମିତିରେ ଦହି ଫହି ଟିକେ ଲଗାନ୍ତିନି, ଟିକେ ସ୍ମେଲ୍ ହୁଏ ନା ଦହିଟା, ସେ ଲଗାନ୍ତିନି, କିନ୍ତୁ ଦହି ଲଗେଇଦେଲେ ବି କମିଯିବ। ଆଉ ମୁଁ କହିଲି, କହିଲେ ତୁ କ'ଣ ପାଇଁ ଲଗାଉନୁ? ମୁଁ କହିଲି ମୁଁ ଲଗାଏ, କିନ୍ତୁ ଏବେ ଟିକେ ଥଣ୍ଡା ହେଇଯିବ ବୋଲି ଟିକେ ଡର ଲାଗୁଛି। ଆଉ ଆମ ଲେଡ଼ିଜ୍ ମାନଙ୍କର ଟିକେ ମୁଣ୍ଡରେ ଚୁଟି ଅଧିକା, ତେଣୁ ଆମକୁ ଟିକେ ଲଗାଇବା ପାଇଁ ଟିକେ ଭାବିବାକୁ ପଡ଼ିବ, ସମୟ ବାହାର କରିବା କଥା, କାରଣ ଚୁଟିରେ ଲଗାଇବା ପାଇଁ ହିଁ ଆମକୁ 15-20 ମିନିଟ୍ ଲାଗିବ। ତେଣୁ ତାକୁ ଯେମିତି ହେଲେ ଘଣ୍ଟାଏ ଦେଢ଼ ଘଣ୍ଟା ସମୟ ଦେବାକୁ ପଡ଼ିବ। ଆଉ ଚୁଟିରେ ଲଗେଇକି ଏପଟ ସେପଟ କାମ କରିବାକୁ ଟିକେ ଭଲ ଲାଗେନି, ମାନେ ମୋତେ ଲଗେଇଲେ ଚୁଟିରେ ମେନ୍ ଇରିଟେଟ୍ ଲାଗେ। ତେଣୁ ମୁଁ ଏବେ ମଧ୍ୟ ତାକୁ ସ୍କିପ୍ କରିଦେଇଛି, କାରଣ ଟିକେ ଦେହ ଭଲ ରହୁନି ଆଉ ଦେହ ଖରାପ ବି ହେଇଯିବ ହେୟାର୍ ପ୍ୟାକ୍ ଲଗେଇଲେ। ତେଣୁ ଏବେ ତ ପ୍ରଶ୍ନ ଉଠୁନି ହେୟାର୍ ପ୍ୟାକ୍ ଲଗେଇବାର। ଯାହା ବି ତେଲରେ ମିଶେଇକି, ଆଲୋଭେରା ତେଲ, ମେଥି ତେଲ, ଯାହା ବି କରିକି ସେମିତି ଲଗେଇବ, ଯଦି ଲଗେଇବ ସେମିତି ହିଁ ମୁଁ ୟୁଜ୍ କରୁଛି। ଆଉ କୌଣସି ଲିକ୍ୱିଡ଼ ଜିନିଷ ୟୁଜ୍ କରିକି ହେୟାର୍ ପ୍ୟାକ୍ ଲଗାଉନି ଏବେ, ଆଲୋଭେରା ତେଲ ହେରିକା ଲଗାଉଛି। ତେଣୁ ଏଠି ଅଲରେଡ଼ି ମୁଁ ଚିପ୍ସଟା କାଟିକି ସାଇଡ଼୍ରେ ରଖିଦେଇଛି ଆଉ ଡାଲିକୁ ଛୁଙ୍କ ଦେଇଦେଲି। ଡାଲିକୁ ଛୁଙ୍କ ଦେଇ ସାରିଲା ପରେ ସେ କଡ଼େଇକି ଧୋଇକି ମୁଁ ଏବେ ତେଲ ଗରମ କରିଦେବି। ଆଉ ତେଲ ଗରମ କରିସାରିଲା ପରେ ତାକୁ ଚିପ୍ସକୁ ଛାଣିବି। ଚିପ୍ସକୁ ଛାଣି ସାରିଲା ପରେ ଆକ୍ଚୁଆଲି କେତେ ଦିନଠୁ ପାମ୍ପଡ଼ ଅଛି, କେତେ ଦିନ ମୋତେ ଖାଇବାକୁ ବି ଇଚ୍ଛା ହେଉଥିଲା, କିନ୍ତୁ ମୋତେ ଟିକେ ତେଲ ଜିନିଷ ଟିକେ ମନା ଥିଲା, ଆଭଏଡ଼ କରୁଥିଲି। ଏଠି ପ୍ରାୟ ମାସେ ଦେଢ଼ ମାସ ହେଲାଣି ମୁଁ ତେଲ ଜିନିଷ ଟୋଟାଲି ବି ଟୋଟାଲି ଖାଉନି, ମାନେ ଟୋଟାଲି ତେଲ ଜିନିଷ ଖାଇନି। ତା ଭିତରେ ଏଇ ଭିଡ଼ିଓଟା ଯେଉଁ କରିଥିଲେ, ତା ପୂର୍ବ ଦିନ ସନ୍ଧ୍ୟାରେ ବରା ତରକାରୀ ଆଣିଥିଲେ। ସେଇଟା ମୁଁ ଫାଷ୍ଟ ମାସେ ଦେଢ଼ ମାସ ପରେ ଫାଷ୍ଟ ଥର ଖାଇଛି। ଆଉ ଆଜି 2 ଦିନ ହେଇଯିବ, ମୁଁ ଭାବୁଛି ସନ୍ଧ୍ୟାବେଳକୁ ବି ମୋର ଦେହ ଟିକେ ଖରାପ, ମାନେ ଖରାପ ହେଇଗଲା କ'ଣ, ସେମିତି କିଛି ଲାଗିଲାନି, ହେଲେ ମୋତେ ଟିକେ ଭଲ ଲାଗିଲାନି, ଯେମିତି ଭୋକ ହେଲାନି। ଯାହାହେଲେ ପ୍ରୋବ୍ଲେମ୍ ହେଲା, ଯେଉଁ ତେଲ ଜିନିଷ ଖାଇଦେଲି, ପ୍ରୋବ୍ଲେମ୍ ଟିକେ ହେଲା। ଆଉ ଟୋଟାଲ୍ ବି ସନ୍ଧ୍ୟାବେଳେ ମୁଁ କିଛି ଖାଇନି। ତେଣୁ ଏଠି ଦେଖନ୍ତୁ, ଡାଲି ଫୁଟେଇକି ଶାଗ ଭାଜିଦେବି। ଶାଗ ଭାଜି ସାରିଲା ପରେ ତାପରେ ଚିପ୍ସ କରିବି। ଆଉ ପାଣି ଆକ୍ଚୁଆଲି ଆସିଲାଣି, ତେଣୁ ଆସିଲାଣି ତ ମୁଁ କାରଣ ଘର ସାଫ ସଫାଇ କଲି, ତେଣୁ ବାସନ ବି ପଡ଼ିଥିଲା ସକାଳୁ ଯାହା ଖିଆପିଆ ହେଇଥିଲା, ତାକୁ ବି ଭଲ ଭାବରେ ଧୋଇଦେବି। ଆଉ ଧୋଇ ସାରିଲା ପରେ ଆଡ଼େ ଶାଗ ବି ବସିଛି, ଆଉ ଏପଟ କାମ ଚାଲିଛି ପ୍ଲସ୍ ସେପଟ କାମ ଚାଲିଛି। ଏମିତି କାମ କରିକି ଶାଗ ଅଲରେଡ଼ି ତା ଭିତରେ ହେଇସାରିଲାଣି। ଆଉ ଶାଗକୁ ଡାଇଭର୍ଟ କରିକି କଡ଼େଇ ଧୁଆଧୁଇ କରିକି ଚିପ୍ସ ପାଇଁ ସେଠି ସାଇଡ଼୍ କରିଦେବି। ଆଉ ଆକ୍ଚୁଆଲି କଲରା ନା, କଲରା ବହୁତ ଦିନ ଥିଲା, ଯେଉଁଟା ଟିକେ ଟିକେ ମଝିରେ ମଝିରେ ପଚାରିଥିଲା। ଆଉ ଦୁଇ ତିନିଟା ବି ବୋଧେ ଫୋପାଡ଼ି ଦେଇଛି, ଯେଉଁଟା ଖରାପ ହେଇଗଲା। ଆଉ ଯେଉଁ ଦୁଇଟା ଥିଲା, ଯାହା ବି ବାହାରିଲା ଅଧା, ତାକୁ ମିଶେଇକି ବେଶୀ ମାନେ ହବିଙ୍କର ଚିପ୍ସ ଆକ୍ଚୁଆଲି ଭଲ ଲାଗେ, ତାଙ୍କୁ ବି ଚିପ୍ସ ଭଲ ଲାଗେ। ମାନେ ଟିକେ କଲରାଟା ଚିପ୍ସ ଆଣିଲେ କ'ଣ କହିଲେ ପିତା ଟିକେ କମି, ମାନେ ପିତା ଟିକେ କମିଯାଏ। ଭଜା କଲେ, ଭଜା ମାନେ ସ୍ଲାଇଟ୍ ଅଳ୍ପ ତେଲ ଦେଇକି ତାକୁ ଟିକେ ଫ୍ରାଏ କରିବା କଥା, ସେଇଟା ଟିକେ ଅଧିକା ପିତା ଲାଗେ। ଆଉ ମୋତେ ତ କଲରା ଏବେ ଖାଇବାକୁ ଟୋଟାଲି ବି ମୋତେ ଭଲ ଲାଗୁନି। ତେଣୁ ମୁଁ ଭାବିଲି ଚିପ୍ସ କରିଦେଲେ ଭଲ ଲାଗେ। ଆଉ ବହୁତ ବହୁତ ବଢ଼ିଆ ଲାଗୁଥିଲା ଚିପ୍ସ। ଆଉ ଏତେବେଳକୁ ପ୍ରାୟ ହବି ଗାଧୋଇବାକୁ ବାଥରୁମ୍କୁ ଯାଇଥିଲେ, ଆଉ ଗାଧୋଇ ନଥିଲେ। ସେ ତ 5 ମିନିଟ୍ରେ ଗାଧୋଇକି ଆସିବାରେ। ତା ଭିତରେ ମୁଁ ଚିପ୍ସ ଛାଣିଦେବି। ଆଉ ଟମାଟୋ ଆଳୁ ଅଲରେଡ଼ି ଭାତରେ ସିଝେଇ ଦେଇ, ସରି, ଭାତ ନୁହଁ, ଡାଲିରେ ସିଝେଇ ଦେଇଥିଲି। ଆଉ ୟା ଭିତରେ ଚିପ୍ସ ଛାଣିକି ଟିକେ ଗରମ ଗରମ ଛାଣିଛି। ମୁଁ ଭାବିଲି ଟିକେ ରୋଜି ନାନୀଙ୍କୁ ଦେଇଦେବା, ତାଙ୍କୁ ଟିକେ ଦେଇଦେଲି। ଅଲରେଡ଼ି ସେ ତାଙ୍କର ଖାଇସାରିଥିବେ, କାରଣ 1:30 ହେଇସାରିଲାଣି, ତା ଭିତରେ ସେ ଖାଇସାରିବେଣି। ଆଉ ଆମର ଟିକେ ତାଙ୍କଠୁ ଟିକେ ଡେରି ହୁଏ ଖାଇବା। ସେ 1ଟାରେ ଖାଆନ୍ତି, ଆମେ 1:30ରେ ଖାଉ। ତେଣୁ ଆମର ଟିକେ ଡେରି ହେଇସାରିଲାଣି। ଆଉ ଶାଗ ଭାଜି ସାରିଲା ପରେ ମୋତେ ସେଇ ଟାଇମ୍ ହିଁ ଭୋକ କଲା, କାରଣ ଆମେ 1:10-15 ଭିତରେ ବି ଖାଇଦେଉ। ଆଜି ଟିକେ ଟାଇମ୍ ହେଇଗଲାଣି, 1:30 ପରେ ହେଇଗଲା, 1:30 ପାଖାପାଖି ହେଲାଣି। ଟିକେ ଡ୍ରାଏ ଫ୍ରୁଟ୍ ମୁଁ ଖାଇ ଦେଇଥିଲି, ତେଣୁ ଡ୍ରାଏ ଫ୍ରୁଟ୍ ଖାଇକି ପାଣି ଟିକେ ପିଇଦେଲି, ଟିକେ ଭୋକଟା ମାନେ ଭୋକଟା ଟିକେ କମିଯାଇଥିଲା। ତେଣୁ ଭୋକ ବି ମୋତେ ଅଲରେଡ଼ି ହେଇସାରିଲାଣି, ହେଲାଣି ଭୋକ। କେମିତି ଚଟାପଟ ଟିକେ ଚିପ୍ସ ଛାଣିକି ଆଉ ଖାଇଦେବି। ଆଉ ପାମ୍ପଡ଼ କଥା କହୁଥିଲି, ପାମ୍ପଡ଼ଟା ରହିଯାଇଛି, ଟିକେ ଖରାପ ବି ହେଇଯାଇଛି। ମଝିରୁ ମଝିରୁ ତାକୁ କାଢ଼ିକି ମୁଁ ପାମ୍ପଡ଼ ବି ଛାଣିଦେବି। ମୋର ଆକ୍ଚୁଆଲି ମନେ ନଥିଲା ପାମ୍ପଡ଼ ଅଛି ବୋଲି, ଅଛି ବୋଲି ମନେ ଅଛି, କିନ୍ତୁ ଏବେ ଛାଣିବି ବୋଲି ଟୋଟାଲି ମନେ ନାହିଁ। ତେଣୁ ପାମ୍ପଡ଼ ଦୁଇଟା ମଝିରୁ ବାହାର କରିକି ଛାଣିଦେବି। ଆଉ ସବୁ ପାମ୍ପଡ଼ କାଲି ଟିକେ ଖରାରେ ଶୁଖେଇଦେବି। ଏବେ ତ ଟାଇମ୍ ହେଇଗଲାଣି, 2ଟା ପାଖାପାଖି ହେଲାଣି, ଖରା ବି ବହୁତ ଜୋର ହେଉଛି। ମାନେ ଶୁଖିଲେ ହେବ, କିନ୍ତୁ ତାକୁ ଟିକେ ଜଗିବାକୁ ପଡ଼ିବ। ଆଉ ମୁଁ ତ ବେଳା ଟାଇମ୍ ଜଗିପାରୁନି, କାରଣ ଖାଇସାରିଲା ପରେ ଟିକେ ରେଷ୍ଟ ଦରକାର, ଟିକେ ରେଷ୍ଟ କରିବି। ତେଣୁ ଭାବୁଛି ଖାଲି ସକାଳେ ବାଲକୋନିରେ ଯେଉଁ ସାମ୍ନାରେ ଖରା ଆସିବ 7ଟା 8ଟା ବେଳକୁ, ତାକୁ ଦେଇଦେଲେ ସେ 11ଟା 11:30 ଯାଏ ଖରା ରହୁଛି, ଆରାମରେ ସେ ଟିକେ ମାନେ ତାତି ବାଜିବ। ଆଉ ଉପରେ ବି ଘଣ୍ଟାଟେ ଦେଲେ, ଯଦି ଛାତ ଉପରେ ଘଣ୍ଟାଟେ ଦେଲେ ବି ସେ ତା'ର ହେଇଯିବ। ତେଣୁ ତାକୁ ଆଜି ଆଉ ଶୁଖେଇନି, ତାକୁ ବାହାର କରିଦେଇଛି, ମାନେ ମନେ ପଡ଼ିବ କାଲି ବୋଲି। ଆଉ ଏଠି ଦେଖନ୍ତୁ, ଚିପ୍ସ ଅଲରେଡ଼ି ଛାଣି ସାରିଲିଣି। ଆଉ ଟମାଟୋଟା ଗୋଟା ନେଇଛି, ଟିକେ ସାଇଡ଼ରୁ ଖରାପ ହେଇଥିଲା, ତାକୁ ଟିକେ କାଟି ଦେଇକି ନେଇଛି। ଆଉ ତା ଭିତରେ ମୁଁ ବଡ଼ି ଛାଣିଲିଣି। ହବି କହିଲେ, ତୁ ଯାହା କର ନ କର, ତୁ ଖାଇବା ଆଣିକି ରେଡ଼ି କର। ଆଉ ମୁଁ କହିଲି, ଟିକେ ଆଳୁ ତୁମେ ଛଡ଼ଉ ତ, ତାପରେ ମୁଁ ଖାଇବା ଆଣିକି ରେଡ଼ି କରୁଛି। ଆଉ ଦୁଇ ଜଣ ଯାକ ମିଶିକି ଆରାମସେ ଖାଇଲୁ। ଆଉ ଚିପ୍ସ ବି ବହୁତ ସୁନ୍ଦର, ବହୁତ ବଢ଼ିଆ ହେଇଥିଲା। ଆଉ ଚକଟା ଚକଟି କରିଦେଲେ, ସେ ଚକଟା ଚକଟି ଆକ୍ଚୁଆଲି ମୁଁ ପ୍ରାୟ ଚକଟା ଚକଟି କରେ, କିନ୍ତୁ ସେ ଚକଟା ଚକଟି କଲେ ଆଜି ବହୁତ ରାଗ ଥିଲା, ମାନେ ରାଗ ହେଇଥିଲା। ସେ କହିଲେ କିଛି ଟେଷ୍ଟ ନାହିଁ, ଖାଲି ରାଗ ହିଁ ଲାଗୁଛି। ସେ ଆଉ ଖାଇଲେନି, ମୁଁ ତାଙ୍କର ଖାଇବା ସବୁ ଫିନିଶ୍ କଲି। ତେଣୁ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯେପରିକି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କର ପହଞ୍ଚି ପାରିବ। ତେବେ ଦେଖନ୍ତୁ ଭିଡ଼ିଓକୁ ଅଲରେଡ଼ି, ମାନେ ଏନ୍ଜୟ କରନ୍ତୁ। ଆଉ ଏଠି ଦେଖନ୍ତୁ, ପାଖରୁ ଟିକେ ଜୁମ୍ କରିକି ଭିଡ଼ିଓଟା ଦେଖିଦେଇଛି। ଚକଟା ଚକଟି ହେଉଛି। ଆକ୍ଚୁଆଲି ଟମାଟର ପୋଡ଼ାର ସ୍ମେଲ୍ ଟିକେ ଅଲଗା, ଆଉ ଛଣାର ସ୍ମେଲ୍ ଅଲଗା, ଆଉ ଭଜାର ସ୍ମେଲ୍ ଅଲଗା। ମାନେ ଭାଜିକି ଖାଇବ ଟମାଟୋ, ଟିକେ ତା'ର ଟେଷ୍ଟ ଭଲ ଲାଗେ। ମୋତେ ଛଣାଟା ଟିକେ ଭଲ ଲାଗେନି, କିନ୍ତୁ ଏଟା ଛାଣି ଦେଇଛି ଯେହେତୁ ମୋତେ ଟିକେ ଟମାଟର ସ୍ମେଲ୍ ହିଁ ଆସିଲାନି। ମୁଁ ଖାଇବା ଏତିକି ପ୍ରିପାରେସନ୍ ମୁଁ ଆଜି କରିପାରିଛି, ଯେଉଁଟା ଏତକ ସବୁ ଅଧଘଣ୍ଟାରେ ହେଇଛି। କେବଳ ଭାତ ହେଇଯାଇଥିଲା, ଆଉ ସବୁ ଅଧଘଣ୍ଟାରେ ରେଡ଼ି କରିଛି। ତେଣୁ ମୁଁ ବି ଟିକେ ଚଟାପଟ ରୋଷେଇ କରିପାରେ, ଆଉ ସେମିତି ଏବେ କରିଦେଲି। ହଉ, ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ ଆଉ ନିଶ୍ଚିନ୍ତ ମୋତେ ସପୋର୍ଟ କରନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରେ। ମୋର ଆଗକୁ ଯିବା ପାଇଁ ବହୁତ ଇଚ୍ଛା, ନହେଲେ ତ ଯେମିତି ଭିଡ଼ିଓ ଛାଡ଼ିଥିଲି ଆଉ ଥରେ ଭିଡ଼ିଓ ମୁଁ କରିନଥାନ୍ତି। ମାନେ ମୁଁ ବେଳେ ଯେଉଁ ମାସଟି ଯେଉଁ ବନ୍ଦ କଲି, ମୁଁ ଭାବି ପାରୁନଥିଲି ଯେ ମୁଁ ଆକ୍ଚୁଆଲି ଭିଡ଼ିଓ କରିପାରିବି ନ କରିପାରିବି, କ'ଣ ହେବ କ'ଣ ନାହିଁ। ମୁଁ ବହୁତ କଥା ଭାବି ଦେଇଥିଲି ଆଉ ଭିଡ଼ିଓ କଥା ବି ସେତେ ମାଇଣ୍ଡକୁ ନେଉଥିଲି, ଦେଖିବା କ'ଣ ହେବ କ'ଣ ହେବ। କିନ୍ତୁ ମୋର ଆଗକୁ ବଢ଼ିବାର ବହୁତ ଇଚ୍ଛା, ମାନେ ବହୁତ ଇଚ୍ଛା। ତେଣୁ ନିଶ୍ଚିନ୍ତ ମୁଁ ତ ଇଚ୍ଛା କଲେ ହେଇଯିବନି ନା, ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ଯଦି ଦେବେ ଅଧିକା, ତେବେ ମୁଁ ଆଗକୁ ବଢ଼ିପାରିବି। ତେଣୁ ନିଶ୍ଚିନ୍ତ ଭାବରେ ମୋତେ ସପୋର୍ଟ କରନ୍ତୁ ଆଉ ଆପଣଙ୍କ ରିଲେଟିଭ୍ସ ମାନଙ୍କ ସହିତ ମୋ ଭିଡ଼ିଓକୁ ସେୟାର କରନ୍ତୁ। ଆପଣଙ୍କୁ ଯେଉଁ ଭିଡ଼ିଓଟା ବି ଭଲ ଲାଗୁଛି, ହ୍ୱାଟ୍ସଆପ୍, ଫେସବୁକ୍ ଯେଉଁଥିରେ ବି ଚାହିଁଲେ ଆପଣ ଆପଣ ଫ୍ରେଣ୍ଡସ୍ ରିଲେଟିଭ୍ସ ମାନଙ୍କୁ ସେୟାର କରିପାରିବେ। ତେଣୁ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଭିଡ଼ିଓ ଲମ୍ବା ଅଛି। ଏଇଟା ଏ କ'ଣଟା? ଚିଲିଟା?
ଚିଲି ଆଣିଲେ।
Hot sweet tomato chilli sauce. ଚିଲିଟା କ'ଣ?
ଟିକେ ଚିଲି ଟିକେ।
ଭଲ ଲାଗିବ।
ଓକେ।
ଓକେ, କ'ଣ କରିବ? କ'ଣ ପାଇଁ ଆଣିଛ? ଏଇଟା କ'ଣ ଆଣିଛ? ଏଇଟା ଚାଇନିଜ୍ ନୁଡଲ୍ସଟା।
ଚିକେନ।
ଚିକେନ ମୁଁ ତ ଖାଇବିନି।
ଚିକେନ।
ଆଉ ଚିକେନ୍ ନୁଡଲ୍ସ ଏବେ କହୁଛନ୍ତି ମୋତେ ଟିକେ ଚିକେନ୍ ନୁଡଲ୍ସ ବନେଇକି ଦେ। କିନ୍ତୁ ଏଇଟା କ'ଣ ୟାର ଅଛି କ'ଣ? ମୁଁ ତ ଜାଣିଛି ଏଇଟା ଗରମ ପାଣିରେ ପକେଇକି ଘୋଡ଼େଇ ଦେବ ଟିକେ। ମୁଁ ଏ ଯେଉଁ ଇନଷ୍ଟାରେ ଦେଖିଛି।
ଟିକେ
ଟିକେ କରିଦେବ।
ରେଡ଼ି କରିଦେବ। ତାପରେ ୟାକୁ ଟିକେ ଖାଇସାରିଲା ପରେ ମୁଁ ତାର ରିଭ୍ୟୁ ଦେବି କ'ଣ ହେଉଛି।
Hot water, close lid and wait 3 minutes. 3 minutes wait କରିସାରିଲା ପରେ ଟିକେ ହଟ୍ ୱାଟର୍ ଦେଇଦେବା। 3 ମିନିଟ୍ସ ୱେଟ୍ କରିସାରିଲା ପରେ ଏ ହେଇଯିବ। ତେଣୁ ଟ୍ରାଭେଲ୍ ପାଇଁ ଏଇଟା ବୋଧେ ଭାବୁଛି ଭଲ। ନନ୍ ଭେଜ୍ ବି ମିଳୁଥିବ ତ? ଆକ୍ଚୁଆଲି ସେ ଟ୍ରାଏ କରିବା ପାଇଁ ଆଣିଛି।
ଆରେ, ଭେଜ୍ ତ ସବୁ ନୁଡଲ୍ସ ଭେଜ୍।
ହଁ, ଏଟା ଚିକେନ୍ ପଡ଼ିଛି।
ନାଇଁ, ଏଟା ତ ଚିକେନ। ଯୋଉ ଆସୁଛି ମ୍ୟାଗି।
ହଁ, ଭେଜ୍ ବାଲା ତ ରହୁଛି, ନନ୍ ଭେଜ୍ ନୂଆ ଦେଖିଲା। ମୁଁ ଜାଣିଛି, କିନ୍ତୁ ଆମ ଓଡ଼ିଶାରେ ମିଳୁଛି ନ ମିଳୁଛି ମୁଁ ଟିକେ ଜାଣିନି। ଆଉ ହଉ, ଠିକ୍ ଅଛି। ଟିକେ ଗରମ ପାଣି କରିକି, ପୁରା ଫୁଟୁଥିବ ପାଣି କରିକି। କିନ୍ତୁ ଆକ୍ଚୁଆଲି ଶୁଣ, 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 ମୁଁ କହୁଛି। ମୁଁ ଜାଣିଛି, ମୋତେ ବତାଅନି ହେଲା। କିନ୍ତୁ ଆମର ଯେଉଁ ଏଇ ପେପର କପ୍ ଦେହ ପାଇଁ ଆଦୌ ଭଲ ନାହିଁ, ଯେଉଁଟା ବିଭିନ୍ନ ପ୍ରକାର ଡିଜିଜ୍ ବାହାରୁଛି। ମୁଁ ଏଇଟା କହି ରଖୁଛି, ଏ ପେପର କପ୍ରେ ଖାଇବା ଭଲ ନୁହଁ, କାରଣ ଆ ଉପରେ ଗରମ ପାଣି ପଡ଼େ। କିନ୍ତୁ ଲୋକମାନେ ତ ମାନୁନାହାନ୍ତି, ସବୁ ଖାଉଛନ୍ତି। ଆଉ ସେଇଥିପାଇଁ ବିଶେଷ କରି ବେଶୀ କ୍ୟାନ୍ସର, ହାର୍ଟ ଏସବୁ ଡିଜିଜ୍ ବାହାରୁଛି। କପ୍ ହିଁ ଭଲ ନାହିଁ ହେଲା, ମନେ ରଖିଦେବ। ହଁ, ଏଇଟା କଥା। ତେଣୁ ଦେଖିବା, ଏକ୍ସପେରିମେଣ୍ଟ କରିବା। ଏଇଟା ଆଜି କ'ଣ ହେଉଛି ଏକ୍ସପେରିମେଣ୍ଟ, କାରଣ ଏଇଟା ଆମ ଘରକୁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ମୁଁ ଜାଣିଛି, ଆମେ ଫ୍ଲାଇଟ୍ରେ ବି ଥରେ ଥରେ ଦୁଇଥର ଯେଉଁ ଯାଇଛୁ, ଫ୍ଲାଇଟ୍ରେ ଆକ୍ଚୁଆଲି ଏମିତି ଖାଇବା ଦିଆ ହୁଏ, ମାନେ ତାଙ୍କୁ ଯଦି ନୁଡ଼ଲ୍ସ କି କ'ଣ ମାଗିବ, ସେ ତିଆରି କରିକି, ମାନେ ଆମେ ଯେମିତି ଘରେ ତିଆରି କରୁଛେ ସେମିତି ତିଆରି କରିକି ଦେବେନି। ଏମିତି କପ୍ ଭିତରେ ମାନେ ପ୍ୟାକିଂ ହେଇଥିବ, ପ୍ୟାକିଂ ଭିତରେ ପାଣି ଗରମ। ମୁଁ ତ ଜାଣିନଥିଲି ସେଥର। ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆମେ ଫ୍ଲାଇଟ୍ରେ ଫାର୍ଷ୍ଟ ଥର ଯାଇଥିଲୁ, ସେଥର ମୁଁ ଫାର୍ଷ୍ଟ ଦେଖିଲି। ସେତେବେଳେ ଇନଷ୍ଟା ଫିନଷ୍ଟା ସେତେ ଚାଲିନଥିଲା ନା, ମୁଁ ଦେଖିନଥିଲି। ଆଉ ତାପରେ ସେ ଏମିତି କପ୍ରେ ଗରମ ପାଣି ପକେଇକି ଦେଇଥିଲେ। ମୁଁ ବି ଜାଣିନଥିଲି ସେଇଟା 4-5 ମିନିଟ୍ ରଖିବାକୁ ଅଛି। ତାପରେ ସାଇଡ଼୍ରେ ଯିଏ ବସିଥିଲେ, ସେ ତାଙ୍କର 4-5 ମିନିଟ୍ ରଖିଲେ। ମୁଁ କହିଲି, ସେ 4-5 ମିନିଟ୍ ରଖୁଛନ୍ତି ମାନେ, ମୁଁ ତ ଜାଣିଛି ମ୍ୟାଗି ଫ୍ୟାଗି ଗ୍ୟାସ୍ରେ ବସା ହେବ, ତାକୁ ଫୁଟି 2 ମିନିଟ୍ ଫୁଟି ସାରିଲା ପରେ ସେ ତିଆରି ହେବ। 2 ମିନିଟ୍ରେ ତ କେଉଁ ମ୍ୟାଗି ହେଉନି, ସେଥିରେ ଲେଖା ହେଉଛି 2 ମିନିଟ୍ ହେଲା। ତେଣୁ ସେ କ'ଣ କଲେ, ମାନେ କପ୍ଟା ଭିତରେ ପାଣି ସେ ଦେଇଦେଲେ। ପାଣି ମାନେ ସେଠୁ ସେ ସର୍ଭିସ୍ କରିବେ, ତାପରେ ତୁମକୁ ଆଣିକିନା ଦେବେ ଆଉ ଚାମଚ ବି ଆଣିକି ଦେବେ। ତେଣୁ ମୁଁ ସେତେବେଳେ ଜାଣିଲି ଯେ ଏ କପ୍ରେ ଏମିତି ପାଣି ଦେଇକି ରଖାହବ। ଆଉ 4-5 ମିନିଟ୍ ରଖି ସାରିଲା ପରେ ଟେଷ୍ଟ ଥିଲା, ଭଲ ଥିଲା। ସେଥିରେ ଆମେ ଖାଇଥିଲୁ। କିନ୍ତୁ ଏବେ କେତେ ପଡ଼ୁଥିବ ମୁଁ ଜାଣିନି, କିନ୍ତୁ ଆମେ ଗୋଟେ କପ୍ ଏମିତି ଛୋଟ କପ୍ଟେ ଖାଇଥିଲୁ, 100 ଟଙ୍କା ପଡ଼ିଥିଲା। ନିଶ୍ଚିନ୍ତ ସ୍ୱାଭାବିକ 100 ଟଙ୍କା ପଡ଼େ, କିନ୍ତୁ ଏଠାରେ ଅଛି ରେଟ୍ ଅଛି 35 ଟଙ୍କା, କିନ୍ତୁ ଆମକୁ ଫ୍ଲାଇଟ୍ରେ ଆମେ ଖାଇଥିଲୁ, 100 ଟଙ୍କା ପଡ଼ିଥିଲା। ମାନେ ସେ ଖାଲି ଗରମ ପାଣି ଢାଳି ଦେଇଥିଲେ, ସେଇଥିପାଇଁ 100 ଟଙ୍କା ନେଇଥିଲେ। ହଉ, ଦେଖିବା, ପାଣି ଫୁଟି ସାରୁ, ତାପରେ ଦେବା। 3 ମିନିଟ୍ ରଖିବା, ତାପରେ ଦେଇଦେବା। ପାଣି ଫୁଟିଗଲା, ଏଇଟା ଖୋଲିବା। ସେ କହିଛି, ଏଥିରେ ଲେଖା ହେଇଛି। ଓହୋ, ମୁଁ ଖୋଲି ସାରେ। ଖୋଲି ସାରିଲା ପରେ ସେ ମସଲା ଦେଇଛି, ଡ୍ରାଏ ଚିକେନ୍ ପଡ଼ିଛି ବୋଧେ। ମୁଁ ହାତ ମାରିବିନି ଟୋଟାଲି, ନନଭେଜ୍ ମୁଁ ଆଜି ଖାଇବିନି। ତେଣୁ ଏଠି ପାଣି ଫୁଟିଗଲା। ଆମେ ସେ ଲେଖିଛି ଯେ ଗୋଟେ କପ୍ ପାଣି ଦେବ, ତେଣୁ ମୁଁ କପ୍ରେ ମାପିକି ଦେଇଦେବି। ଏମିତି ଡାଇରେକ୍ଟ ପକାଇଲେ ବି ହେବ। ଫ୍ଲେଭର୍ ମୋତେ କେମିତି ଆସିଛି କି, ମାନେ ଖୋଲିଲା ପରେ କଫି କଫି ଫ୍ଲେଭର୍ ଆସିଛି। ମୁଁ ଆଉ ଟିକେ ଜଷ୍ଟ ଅଧିକା ପାଣି ଦେବି, ଗୋଟେ କପ୍ ପରେ ଆଉ ଟିକେ। ଓକେ, ଆକୁ ଏବେ ଆମେ ଘୋଡ଼େଇ ଦେବା, କିଛି ବି ଦରକାର ନାହିଁ। ମୁଁ ଆକ୍ଚୁଆଲି ଏଇଟା ଆଗରୁ ଜାଣିଛି, କିନ୍ତୁ କେବେ ଘରେ ଆଣିକି ଟ୍ରାଏ କରିନି। ବାସ୍, ଦେଇଦେବା। ଏବେ ଗୋଟେ ପ୍ଲେଟ୍ଟା ଆଣି ଘୋଡ଼େଇ ଦେବା। ଓକେ, ହେଇଯିବ। ମୁଁ ସେଥିରେ ତ 3 ମିନିଟ୍ ଲେଖା ହେଲା, ମୁଁ କିନ୍ତୁ 4-5 ମିନିଟ୍ ୱେଟ୍ କଲି। ଦେଖିବା ସେଟା କ'ଣ ଫାଇନାଲି ଅବସ୍ଥା କ'ଣ ହେଇଛି। ଦେଖନ୍ତୁ, ଫାଇନାଲି ଅବସ୍ଥା ଟିକେ କ'ଣ ହେଇଛି। ଚିକେନଟା କୁଆଡ଼େ ଗଲା? ଏଇଠି ଛୋଟ ଛୋଟ ଚିକେନ୍ ପିସ୍। ଦବା ହବିଙ୍କୁ, ସେ ଖାଇବେ। କପ୍ ନୁଡ଼ୁଲ୍ସ ସ୍ପାଇସେଡ଼। ଏଠି ନିଅ, ଏଠି ଖାଇବ କି?
ହୁଁ, ଲାଇଟ୍ ଦଉନୁ, ଲାଇଟ୍ ଦେ।
କ'ଣ କେମିତି ହେଇଛି? ସସ୍ ଦେଇ ସାରିଲା ପରେ କେମିତି ଲାଗୁଛି?
କିଛି ଖାସ ନାହିଁ। ମୁଁ ଭାବୁଥିଲି ଏଇଟା ଚିକେନ୍ ପିସ୍ଟା ବୋଧେ ବଡ଼, ମୁଇଁ ଯାହା ଖୋଲି ନଥିଲି ପାଇନା, ବଡ଼ ଚିକେନ୍ ପିସ୍ଟା ଦେଇଥିବ।
ବଡ଼ ଚିକେନ୍ ପିସ୍।
ସ୍ପାଇସ୍ ଲେଖିନି, ମାନେ ଆମେ ଯେମିତି ଦୋକାନ।
ଚିକେନ୍ ପିସ୍ରେ ଲାଗୁଛି ନା ଚିକେନ୍ ଭଳିଆ ଲାଗୁଛି କ'ଣ?
ନାଇଁ, କିଛି ନାହିଁ। ଏ ପଇସା ମାନେ ୱେଷ୍ଟ।
ବର୍ବାଦ। ୱେଷ୍ଟ ମନି। କିନ୍ତୁ ତା ନୁଡ଼ୁଲ୍ସଟା ରବର ଭଳିଆ ଲାଗେ।
ଇଏ ମୋ
ହେଲ୍ଥ ପାଇଁ not supported.
ଇଏ ମୋ ସ୍ୱାସ୍ଥ୍ୟ ବିରୋଧୀ, ମନ ବିରୋଧୀ, ଖାଲି ପଇସା ଖର୍ଚ୍ଚ କରିକି ଖାଇବା କଥା। କୋଉ ଗୁଣରେ ଭଲ ନାହିଁ। ତାକୁ ମୁଁ ଆଉ ସେକେଣ୍ଡ ଟାଇମ୍ ଆଉ କେବେ ଆଣିବି ନାହିଁ, ଖାଇବି ନାହିଁ।
ନାଇଁ, ଯେତେବେଳେ ଖାଇବା ମିଳିବନି, ଏଇଟା ଠିକ୍ ହେବ କି ନାହିଁ?
କିଛି ଦରକାର ନାହିଁ। ପ୍ଲେନ୍ ନୁଡ଼ୁଲ୍ସ ଆଣିକିନି ଗରମ ପାଣି ମିଶାଇ ଦେଲେ ବି ହବ, ବଢ଼ିଆ ଲାଗିବ। ମ୍ୟାଗି ଯୋଉ 5 ଟଙ୍କା 10 ଟଙ୍କା ପ୍ୟାକେଟ୍ ଆଉଛି।
ମ୍ୟାଗି।
ମ୍ୟାଗି ନା?
ହୁଁ।
ବାସ୍, ସେଥିରେ ଗରମ ପାଣି ପକାଇଦେବା ହବ, ସେ ସମୟ ରଖିଦେଲେ ବି ସେ ଖାଇ ହେବ ଆରାମରେ। ଫୁଟିବ ପାଣି ଆଣି ପକାଇଦେବ, ମସଲା ଫସଲା।
କିନ୍ତୁ ସେ ନୁଡ଼ୁଲ୍ସ ଆକାଶ ପାତାଳ ତଫାତ। ଏ ନୁଡ଼ୁଲ୍ସଟା ରବର ଭଳିଆ ଲାଗେ ନାଇଁ?
ହଁ। ଇଏ ଜାଣିପାରୁନି କାହିଁ ଚିକେନ୍ ଯଦି ଥାନ୍ତା ଗୋଟେ ପ୍ରକାର ଚିକେନ୍ ନାହିଁ।
ଚିକେନ କାଇଁ?
ତମେ ଯୋଉ ଏଇଟା ଧରିକି ଆସିଲ, ଚିକେନ ପକୋଡ଼ା କି?
ଗୋଟେ ଚିକେନ ଅଛି, ଚିକେନ କାଇଁ ଏଠାରେ? ଗୋଟେ ଚିକେନ ପାଇଁ ହିଁ ଆଣିଲି।
ଏଠି ଛୋଟିଆ ପିସ୍ଟି ଅଛି।
ଏହାକୁ ମାଇକ୍ରୋ ଲେନ୍ସରେ ଦେଖିବାକୁ ପଡ଼ିବ।
ହଉ, ଖାଇଦିଅ ମନ ଶାନ୍ତି କରିକି।